ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ଟାଇମ୍ ହେଲାଣି 5:30, ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ମୁଁ କିଛି ରେସିପି ଆପଣମାନଙ୍କୁ ଦେବାକୁ ଚାହୁଁଥିଲି, ସେଥିପାଇଁ ଭିଡ଼ିଓଟି ବନେଇଦେଲି। ଆଜି ଗୋଟେ ରେସିପି ଆପଣମାନଙ୍କୁ ମୁଁ ଦେବି, ମାନେ ସେୟାର କରିବି ଆପଣମାନଙ୍କ ସହିତ। ତାହା ହେଉଛି ବଳକା ଇଡଲିରେ ଗୋଟେ ରେସିପିଟି ବନେଇବି, ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗଟି, ଆଜିର ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ ରଖିଛି ଇଡଲି। ସକାଳେ ମୁଁ ଜଳଖିଆରେ ଇଡଲି କରିଥିଲି, ତାହା ବଳି ଯାଇଛି, ତାହା ଏଥିରେ ମୁଁ ରଖିଛି। ଏଥିରେ ମୁଁ ତିଆରି କରିବି ଗୋଟେ ନୂଆ ରେସିପି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଦେଖନ୍ତୁ, ଏଥିରେ ମୁଁ ନେଇଛି ବେସନ। ବେସନ ଗୋଟେ 1.5 କପ୍ ଖଣ୍ଡେ ନେଇଛି। ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଲଙ୍କାର ବଟା, ମାନେ ଅଧିକ ବାଟି ହେଇନଥିବ, ଟିକେ କମ୍ ବାଟି ହେଇଥିବ, ସେଇ ପ୍ରକାର ବାଟିବାକୁ। ଆଉ ଏଠି ନେଇଛି ଗ୍ରୀନ୍ ମଟର, ଆଳୁକୁ ସିଝେଇ ଦେଇଛି ମୁଁ, ଆକୁ ମୁଁ ନେଇଛି। ଆକୁ ଫାଷ୍ଟ ମୁଁ ବନେଇଦେବି, ଆର ଗୋଟେ ଭଜା ଟାଇପ୍ର କରିଦେବି। ଦେଖନ୍ତୁ, କରେଇ ବସେଇ ଦେଇଛି, ଏବେ ଲଗେଇବା ଆମେ ଗ୍ୟାସ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି, ଏଥିରେ ଦେବା କିଛି ତେଲ। ଗ୍ୟାସ୍ର ଜାଳକୁ ମୁଁ ସ୍ଲୋ କରିଦେଲି। ବର୍ତ୍ତମାନ କରେଇରେ ମୁଁ ଏବେ ଦେବା କିଛି ସୋରିଷ, ଟିକେ ଜିରା, ଜିରା ସୋରିଷ ଫୁଟିଗଲାଣି। ଏଥିରେ ଆମେ ଦେଇଦେବା ବର୍ତ୍ତମାନ ଯେଉଁ ପେଷ୍ଟ କରି ରଖିଥିଲେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ତାହିଁରୁ 2 ଚାମଚ ଆମେ ଦେଇଦେବା। ଦେଖନ୍ତୁ, ମସଲାଟିକୁ ଆମେ ଭଲ ଭାବେ ଭାଜିବା। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକାଇଦେବି। ଲଙ୍କା ବାଟିଛି, ଦେଖିକି ଲଙ୍କା ଗୁଣ୍ଡ ପକାଇବି। ଏଥିରେ ଆମେ ପକାଇଦେବା ଏବେ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମସଲାଟି ପୁରା ଭାଜି ହେଇସାରିଲାଣି। ଏଥିରେ ଟିକେ ଆମେ ପାଣି ଦେଇକି କଷିବା। ଟିକେ ଜାଳ ଜୋର କରିଦେବା, ଭଲ ଭାବେ ମସଲାଟିକୁ ଆମେ କଷିବା, ତାର କଞ୍ଚା ସ୍ମେଲଟା ଭଲ ଭାବେ ପଳେଇବ। ବର୍ତ୍ତମାନ ଏଥିରେ ମୁଁ ସିଝେଇ ରଖିଥିବା ଗ୍ରୀନ୍ ମଟର ଆଳୁକୁ ଦେଇଦେବି। ଏଥିରେ ମୁଁ ଲୁଣ ପକେଇନି, ଲୁଣ ପକେଇବି। ସାଙ୍ଗମାନେ, ଏଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଫାଷ୍ଟ ମୁଁ ଲୁଣ ପକେଇ ଦେଉଛି। ଆଳୁଟା ଗୋଟା ରହିବନି, ପୁରା ମିଶିଯିବ ଆଳୁଟା। ତାକୁ ଭଲସେ ଆମେ ଦଳିଦେବା। ତାକୁ ଆମେ 5 ମିନିଟ୍ ଯାଇ ଟିକେ ଛାଡ଼ିଦେବା ଭଲସେ ଆଳୁଟା କଷି ହେବା ପାଇଁ। ଭଲ ଟିକେ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇ ଆସିଲାଣି। ଏଥିରେ ଆମେ ପକେଇବା ଧନିଆ ପତ୍ର, କିଛି କାଟିକି ପକେଇଦେବା। ତାପରେ ଏଇ ମସଲାଟି ଆମର ରେଡି ହେଇଯିବ। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଏଥିରେ ପକେଇ ଦେଉଛି।
ମସଲାଟି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ କ'ଣ କରିବା ମୁଁ ଆପଣମାନଙ୍କୁ ମାନେ ବର୍ତ୍ତମାନ ଏଥିରେ ମୁଁ ଲୁଣ ଟିକେ ପକାଇ ଦେଉଛି, ଦେଖିକିରି ଆମେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ବଳକି ଯାଇଥିବା ଅଦା ରସୁଣ ପିଆଜର ପେଷ୍ଟ ଆଉ ଧନିଆ ପତ୍ର ସବୁ ଏଥିରେ ପକାଇଦେବା। ଆଉ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଥିରେ ମୁଁ ଅଦା ରସୁଣ ପିଆଜର ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ପତ୍ର ପକାଇଛି। ଏବେ ଟିକେ ଖାଇବା ସୋଡ଼ା ପକାଇ ଦେଉଛି। ଆକୁ ଏବେ ଆମେ ପାଣି ଦେଇକି ବେଟରଟାକୁ ତିଆରି କରିଦେବା। ମାନେ ଦେଖନ୍ତୁ, ଟିକେ ଟିକେ ପାଣି ଦେଇକି ଆମେ ବେଟରଟାକୁ ରେଡ଼ି କରିବା। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ସେହିପରି ଭାବେ ବେଟରଟିକୁ ଆମେ ତିଆରି କରିବା। ସାଙ୍ଗମାନେ ଦେଖନ୍ତୁ, ଏହିପରି ଭାବେ ଦେଖନ୍ତୁ, ବେଟରଟିକୁ ଆମେ ଏହିପରି ଭାବେ କରିବା। ବର୍ତ୍ତମାନ ଆମେ କଡ଼େଇ ବସେଇଦେବା ଆଉ ଇଡଲି ମଝିରେ ଏଇ ଯେଉଁ କରିଛି ମସଲାକୁ ଦେଇକି ସେ ବୁଡ଼େଇକି ଆମେ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଇଡଲି ନେବା ଫାଷ୍ଟ, ତାପରେ ମସଲାକୁ ଏଥିରେ ଦେଇଦେବା। ଯେତିକି ଆପଣ ଚାହିଁବେ ଦେଇପାରିବେ, ମୁଁ ଏତିକି ଦେଇଛି ମସଲା। ତାପରେ ପୁଣି ଆଉ ଗୋଟେ ଇଡଲି ଏମିତି ଦେଇଦେବା ଉପରେ। ଦେଖନ୍ତୁ, ସାଇଜରେ ମସଲାକୁ ଦେଇଦେବା। ଏମିତି ବନେଇକି ଫାଷ୍ଟ ଆମେ ରଖିଦେବା, ତାପରେ ବୁଡ଼େଇକି ଆକୁ ଆମେ ଭାଜିବା। ସେଇଭଳି ମୁଁ ସବୁ ଇଡଲିକୁ ଏପରି ବନେଇ ଦେଉଛି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ କଡ଼େଇରେ ତେଲ ଦେଇଦେଇଛି। ଆଉ ଦେଖନ୍ତୁ, ରେଡ଼ି କରି ରଖିଦେଇଛି, ଏବେ ଆହୁରି କରିବି। ବର୍ତ୍ତମାନ ଆମେ ଆକୁ ବୁଡ଼େଇକି ଛାଣିବା। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ କରିକି ରଖିଥିଲେ ଇଡଲି ମଝିରେ ପୁର ଦେଇଥିଲେ, ତାକୁ ଆମେ ବେସନର ଏଇ ଯେଉଁ ବନେଇଛେ ଆମେ ବେଟରଟା, ସେଥିରେ ଭଲସେ ବୁଡ଼େଇକି ଆମେ ଆକୁ ଏବେ ଭାଜିବା। ଦେଖନ୍ତୁ, ଜାଳ ଟିକେ ସ୍ଲୋ କରିଦେବା। ଚାରିପଟେ ଭଲସେ ଏମିତି ଲଗେଇ ଦେଉଥିବେ। ତାପରେ ଆକୁ ଏଇଭାବେ ପକେଇବି। ତିନିଟା ପକେଇ ଦେଇଛି ମୁଁ। ଦେଖନ୍ତୁ, ଜାଳ ସ୍ଲୋରେ ଆକୁ ଭଲସେ ଭାଜିବାକୁ ଦେବା। ସାଙ୍ଗମାନେ, ବର୍ତ୍ତମାନ ଆକୁ ଆମେ ଧୀରେ ସେ ଓଲଟାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଅଧିକ ଛାଡ଼ିଦେଲେ ତଳପଟେ ପୋଡ଼ିଯିବ। ବର୍ତ୍ତମାନ ତଳପଟଟା ବି ଆମେ ଭାଜିବାକୁ ଦେବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଇଗଲାଣି ରେସିପିଟି। ଏଥର ଆମେ ଆକୁ ଓହ୍ଲାଇ ଦେବା। ଚାରିପଟେ ଭଲସେ ସିଝିଗଲାଣି। ବର୍ତ୍ତମାନ ଆମେ ଜାଳକୁ ସ୍ଲୋ କରିଦେବା ଆଉ ଓହ୍ଲାଇ ଦେବା। ପରେ ମୁଁ ଆଉଥରେ ଏତିକି ବନେଇବି। ସାଙ୍ଗମାନେ ଦେଖନ୍ତୁ, କିପରି ରେଡ଼ି ହେଇଛି ଆମର ଇଡ଼ଲିରେ ଏକ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ଯେଉଁଟାକି ସେୟାର କରିଛି। ଆକୁ ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଯେଉଁ କରିଥିଲି ବଳକା ଇଡ଼ଲିରେ ରେସିପିଟା, ତାକୁ କାଟି ଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଆକୁ ଆପଣମାନେ ଚା ସାଙ୍ଗରେ ଖାଇପାରିବେ, ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ଦେଇପାରିବେ। ଆଉ ରେସିପିଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ସାଙ୍ଗମାନେ ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ରେସିପି ସହିତ। ରହୁଛି, ବାଏ ବାଏ।